ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ବାରମ୍ବାର ଯଦି ମିସକ୍ୟାରେଜ୍ ହେଉଛି, ବେବି ରହିପାରୁନି, କିଛି ଦିନ ମାସେ 2 ମାସ ପରେ ମିସକ୍ୟାରେଜ୍ ହେଇଯାଉଛି, କଷ୍ଟ ବହୁତ, କ'ଣ କରିବା ଉପାୟ, ବା ଯଦି ବିଲକୁଲ କନସିଭ୍ ହେଉନାହିଁ, ଏ ଦୁଇଟି ଜିନିଷ ପାଇଁ କଥା ହେବା ଆମେ, କ'ଣ କରିବା, କ'ଣ କହିବା ଉପାୟ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 17 ତାରିଖ ଫେବୃଆରୀ ମାସ 2024 ମସିହା, ଶନିବାର ଅଛି। ମାଘ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ଅଷ୍ଟମୀ। ଦିନ ସକାଳ 8ଟା 16 ପର୍ଯ୍ୟନ୍ତ ରହିଛି ଅଷ୍ଟମୀ। ଆଜି ହେଉଛି ମାଘ ମାସ ଚାଲିଛି ନା, ମାଘ ମାସରେ ଗୁପ୍ତ ନବରାତ୍ରିର ଆଜି ହେଉଛି ଅଷ୍ଟମୀ ତିଥି। ଅନେକ ଅଷ୍ଟମୀ ତିଥିରେ ମୁଁ ଆପଣଙ୍କୁ ମା ଦୁର୍ଗାଙ୍କର ପୂଜା ବିଷୟରେ କହିଛି, ମନେ ଥିବ କି ନାହିଁ ଜାଣିନି, କିନ୍ତୁ ଏ ହେଉଛି ଗୁପ୍ତ ନବରାତ୍ରିର ଅଷ୍ଟମୀ। ଯେଉଁମାନେ ଗୁପ୍ତ ନବରାତ୍ର କରୁଛନ୍ତି, ଅଷ୍ଟମୀ ତିଥି ରହିଛି ଆଜି ସକାଳ 8ଟା 16 ପର୍ଯ୍ୟନ୍ତ ଅଛି, ସୂର୍ଯ୍ୟ ଉଦୟକୁ ରହିଛି। ତେଣୁ ଆଜି ସକାଳ 8ଟା 16 ଭିତରେ ଆପଣ ଅଶୋକ ଫୁଲ ଏବେ ବହୁତ ଫୁଟୁଛି, ଅଶୋକ ଫୁଲର ମାଳା ବନେଇକି ଆଜି ମାଆଙ୍କୁ ଅର୍ପଣ କରନ୍ତୁ, ଠିକ୍ ଅଛି। ଏବଂ ତା ସହିତ ଲବଙ୍ଗ 9ଟି, 18ଟି, 27 ସବୁ ମିଶିଲେ 9 ହେଉଥିବ, ନହେଲେ 108ଟି ଲବଙ୍ଗ ଫୁଲରେ, ଲବଙ୍ଗର ଉପରେ ଯେଉଁ ଫୁଲ ଥିବ ସେ ଫୁଲରେ ସିନ୍ଦୁର ଲଗେଇକି ଆପଣ ଲାଲ ଧାଗାର ମାଳା କରିକି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ମା ଦୁର୍ଗାଙ୍କର ଦେବୀ କବଚ, ଅର୍ଗଳା ସ୍ତୋତ୍ର, କୁଞ୍ଜିକା ସ୍ତୋତ୍ର, ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ, ମା ଦୁର୍ଗାଙ୍କର ଦୁର୍ଗା ଚାଳିଶା, ୟାକୁ ନିଶ୍ଚୟ ଭାବରେ ଆପଣ ପାଠ କରନ୍ତୁ। ଇଏ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଆଜି ଆପଣଙ୍କର ମନ କଥାକୁ ଆପଣ ଭୋଜପତ୍ରରେ ଲେଖି, କେଉଁଥିରେ ଲେଖିବେ? ସିନ୍ଦୁର ଘିଅରେ ମିଶାଇକି ଲେଖିବେ, ଭୋଜପତ୍ରରେ ଲେଖିବେ, ଡାଳିମ୍ବ କାଠି ଦ୍ୱାରା ଲେଖିବେ। ଲେଖି ମାଆଙ୍କର ଯେଉଁ ମୂର୍ତ୍ତି ଅଛି, ମାଆଙ୍କର ଯେଉଁ ଫଟୋ ଆପଣ ପୂଜା କରୁଛନ୍ତି, ଯାହା ବି ଆପଣ ପୂଜା କରୁଛନ୍ତି, ତା ତଳେ ଆପଣ ରଖିଦେବେ। 4 ଫୋଲ୍ଡ କରିଦେବେ, କରିକି ମାଆଙ୍କୁ ଚିଠି ଦେଇଦେବେ। ପତ୍ର ଗଲା ମାଆଙ୍କ ପାଖକୁ। ଅଷ୍ଟମୀ ତିଥିରେ କରନ୍ତୁ। ଏବଂ ରାତ୍ର ସମୟରେ ଆଜି ନବମୀ ହେଇଯାଇଥିବ, ହେଇଯାଉ, କିଛି ନାହିଁ। ଆପଣ ଆଜି କ'ଣ କରିବେ, ରାତ୍ର ସମୟରେ ମଧ୍ୟ ଘିଅ ଦୀପ ଲଗାଇବେ, ଆପଣଙ୍କର କୁଞ୍ଜିକା, ଅର୍ଗଳା ଏସବୁ ପାଠ କରିବେ। ସକାଳ ସମୟରେ ଯେତେ ସୂର୍ଯ୍ୟ ଉଦୟ ଠାରୁ ଯେତେ ସମୟ ଦେବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ମାଘ ମାସର ଗୁପ୍ତ ନବରାତ୍ରର ଅଷ୍ଟମୀ ତିଥିର ବହୁତ ରହିଛି ମହତ୍ତ୍ୱ। ଅଷ୍ଟମୀ ତିଥିରେ ଯେତେବେଳେ ଆମେ ଦଶ ମହାବିଦ୍ୟାଙ୍କୁ ପୂଜା କରୁଛନ୍ତି, ଅଷ୍ଟମ ରୂପ ହେଉଛି ମା ବଗଲାମୁଖୀଙ୍କର। ଶତ୍ରୁ, କୋର୍ଟ କଚେରୀ, ବିବାଦ, ରୋଗ, ଶତ୍ରୁ ପାଇଁ ଆମେ ମା ବଗଲାମୁଖୀଙ୍କୁ ମଧ୍ୟ ପୂଜା କରିଥାନ୍ତି। ତେଣୁ ଏ ଅଷ୍ଟମୀ ତିଥିରେ ଆପଣ ମା ବଗଲାମୁଖୀଙ୍କୁ ମଧ୍ୟ ପୂଜା କରିପାରିବେ। ଆଜିର ଦିନରେ ଆପଣ ହଳଦିଆ ସୋରିଷ ସବୁ ଗୁଟକା ଖଇନି ସବୁ ଏମିତି ଏମିତି କରି ଖାଆନ୍ତିନି, ସେମିତି ଏଠି ହଳଦିଆ ସୋରିଷ ରଖିଦେବେ। ଆପଣଙ୍କର ବାମ ହାତର ପାପୁଲିରେ ରଖିଦେଲେ, ଡାହାଣ ହାତରେ ଆପଣ ଏହାକୁ ଏଇଭଳି ଭାବରେ କରିବେ, ଠିକ୍ ଅଛି। ଏମିତି ଭାବରେ କରି ମା ବଗଲାମୁଖୀଙ୍କର ମନ୍ତ୍ର ପାଠ କରିବେ। ଯେଉଁ ବ୍ୟକ୍ତି ଆପଣଙ୍କୁ ହଇରାଣ କରୁଥିବ, ସକାଳ କେଉଁ ସମୟରେ କରିବେ? 8ଟା 16 ଭିତରେ କରିବେ। 8ଟା 16 ଭିତରେ ଏଭଳି ଭାବରେ କରି ଆପଣଙ୍କର ଏଇ ହାତରେ 3 ଥର ତାକୁ ଟଚ୍ କରିବେ, ବହୁତ ଜୋରରେ ତାକୁ କରିବେ। ଏମିତି ଭାବରେ କରି ତାକୁ ଏପଟ ସେପଟ ନେଇଯିବେ, ତାକୁ ଶତ୍ରୁର ନାମ ନେଇକି ତାକୁ ବ୍ୟାକ୍ ସାଇଡ଼କୁ ଆପଣ ଫିଙ୍ଗିଦେବେ। ଇଏ ବହୁତ ଶୁଭ ହେବ। ଦେଖିବେ ଆପଣଙ୍କ ଶତ୍ରୁ ଆପଣଙ୍କୁ ମିତ୍ର ନ ହୁଅନ୍ତୁ, କିଛି ନାହିଁ, ଶତ୍ରୁ ଭଳି ଆପଣଙ୍କ ଶତ୍ରୁ ଭଳି ହେବେନି କି ଆପଣଙ୍କୁ କ୍ଷତି କରିବେନି, କେବେ କରିବେନି ଶତ୍ରୁ। କିନ୍ତୁ ଆପଣ ତାଙ୍କ ଉପରେ ଜମା ରାଗ ରଖିବେନି। ଶତ୍ରୁଙ୍କୁ ରାଗ ରଖିଲେ ସେମାନେ ବେଶୀ ଆକ୍ଟିଭ ହେବେ, ସେଇ ଭାଇବ୍ସଟା ତାଙ୍କ ପାଖକୁ ଯିବ। ଆପଣ କହିବେ ତୁମେ ହେଉଛ ମୋର ବହୁତ ଭଲ ସାଙ୍ଗ, ସେ ଅଟୋମେଟିକ୍ ସାଙ୍ଗ ହେଇଯିବେ। ସେ ଏନର୍ଜି ୟୁନିଭର୍ସ ତାଙ୍କ ପାଖରେ ପହଞ୍ଚେଇ ଦେବ। ଆମ ମନ ଭିତରୁ ହେବା ଦରକାର, ଠିକ୍ ଅଛି। ଏଇଟା କରିବେ, ଯେମିତି ଯେମିତି କହିଲି ସେମିତି କରିବେ। ଅଶୋକ ବୃକ୍ଷକୁ ପୂଜା କରିବେ, ଅଶୋକ ଫୁଲର ମାଳା ମାଆଙ୍କୁ ଅର୍ପଣ କରିବେ, ଲାଲ ଗୋଲାପ ଫୁଲର ମାଳା ଅର୍ପଣ କରିବେ, ଶୃଙ୍ଗାର ଦେବେ, ଅତର ଦେବେ, କଜ୍ଜଳ ଦେବେ, ଅଳତା ଦେବେ, ମେହେନ୍ଦି ଦେବେ, ମାଆଙ୍କୁ ସବୁ ଅର୍ପଣ କରିବେ, ଲାଲ ଚୁନରି ଦେବେ, ଘିଅ ଦୀପ ଲଗେଇବେ, ମିଠା ଭୋଗ ଲଗେଇବେ। ଅଷ୍ଟମୀ ତିଥିରେ ନିଶ୍ଚୟ ଭାବରେ ସୂର୍ଯ୍ୟ ଉଦୟରୁ 8ଟା 16 ପର୍ଯ୍ୟନ୍ତ ଅଛି, ଏଟାକୁ କରିବାକୁ କେବେ ବି ଭୁଲିବେ ନାହିଁ। ବହୁତ ଭଲ, ବହୁତ ଆଶୀର୍ବାଦ, ବହୁତ କିଛି ଭଲ ହେବ ଆପଣଙ୍କର।
9:09ରୁ 10:35 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 10:06ରୁ 1:09 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 8:14ରୁ 10:45 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12:25ରୁ 2:06 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏଇ ଯେଉଁ 12:25ରୁ 2:02 ପର୍ଯ୍ୟନ୍ତ ଯେଉଁ ଶୁଭ ସମୟ ରହିଛି ଗୁପ୍ତ ନବରାତ୍ରରେ, ଏଇ ସମୟରେ ଆପଣ ଯଦି ସାଧନା ଯେଉଁମାନେ କରୁଛନ୍ତି ସେମାନେ କରିପାରିବେ, ନହେଲେ ଏମିତି ଡର ଲାଗିବ ଅତି ରାତିରେ ଜପ କରିବା ପାଇଁ। ଯେଉଁମାନେ ସାଧନା କରୁଛନ୍ତି ସେମାନଙ୍କ ପାଇଁ ଏ ସମୟ ହେଉଛି ବେଷ୍ଟ ପିରିୟଡ଼। ଏ ସମୟରେ ସାଧନା କଲେ, ଏହି ସମୟରେ ଆମେ କୌଣସି ମନ୍ତ୍ର ଜପ କରିଥାନ୍ତି, ତାପରେ ଏଇଟା ନବରାତ୍ର ଚାଲିଛି, ଗୁପ୍ତ ନବରାତ୍ର, ଇଏ ବହୁତ ସିଦ୍ଧି ପ୍ରାପ୍ତି ହେଇଯାଇଥାଏ, ବହୁତ ଏନର୍ଜି ମିଳିଥାଏ ମାଙ୍କର। ନଡ଼ିଆ ଏବଂ ଆମିଷ ଯଦି ସକାଳ 8:16 ଭିତରେ ନ ନେଉଛନ୍ତି ଏବଂ ତାପରେ ଲାଉ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଶୁଭ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଯେଉଁମାନଙ୍କର ଘାତବାର ଅଛି, ଯେମିତି ବୃଷ, ସିଂହ, କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଘାତବାର ଅଛି, ଘାତବାରରେ କୌଣସି କାର୍ଯ୍ୟ କଲାବେଳକୁ ବାଧା ବିଘ୍ନ କଷ୍ଟ ଟିକେ ଟେନସନ୍ ଆସିଥାଏ। ଘାତବାରରେ ଜମା ଦେଖନ୍ତୁ, ଘାତବାର ଯଦି ଥିବ, ଆପଣ ଘାତବାରରେ ଅତି ପ୍ରିୟ ବ୍ୟକ୍ତି ଯାହାକୁ ଭଲ ପାଉଛନ୍ତି, ଯେଉଁମାନେ ସବୁ ଲଭ୍ ଲାଇଫ୍ରେ ଅଛନ୍ତି, ଘାତବାରରେ ଜମା ଦେଖା କରିବେନି, ଝଗଡ଼ାଟା ହେଇକି ଆସିଯିବେ। କ'ଣ ଖୁସି କିଛି ନାହିଁ, ଦେଖା କରିବେ, ଝଗଡ଼ା ବହୁତ ହେବ, ଆସିବେ। ଘାତବାରକୁ ଆପଣଙ୍କର କୌଣସି ବହୁତ ଲଙ୍ଗ ଟର୍ମର କାର୍ଯ୍ୟ ମଧ୍ୟ ସେ ଘାତବାରରେ କରିବା କଥା ନାହିଁ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମିଠା ଖାଦ୍ୟ ଯଦି ଦେହ ପାଇଁ ଖରାପ, ଆଜି ବିଲକୁଲ ବି ନେବେନି। ବିରି ଖାଦ୍ୟକୁ ମଧ୍ୟ ଆଭଏଡ଼ କରିନେବେ। ଯଦି ବିରି ଏବଂ ମିଠା ଯଦି ଦେହରେ ଯାଉଛି ଠିକ୍ ଅଛି, ଯଦି ଦେହରେ ଯାଉନି, ଏଇ ଦୁଇ ଖାଦ୍ୟ ହିଁ ଆପଣଙ୍କ ଶରୀରକୁ ଆଜି ବିଶେଷ ବିଶେଷ ଭାବରେ ଖରାପ କରିବ। ଖାଦ୍ୟ ଦେଖି ଚାହିଁ ଖାଇବେ, ବାଲାନ୍ସ ଡାଏଟ୍ ଭିତରେ ରହିବେ, ଅଧିକ ନାହିଁ କି କମ୍ ବି ନାହିଁ, ଯେତିକି ଦରକାର ଟାଇମ୍ରେ ଦରକାର। ଜଳ ଅଧିକ ପିଇବେ। ବାଣୀ ଆଜି ପ୍ରଭାବିତ ରହିବ। ଲିକ୍ୱିଡ଼ କ୍ୟାସ୍ର କିଛି ସମସ୍ୟା, ଟେନସନ୍ କିଛି ଆଜି ରହିବ। ମାନେ କିଛି ଗୋଟେ ଖୁସି ଆପଣଙ୍କ ପାଖକୁ ଆସିବ, କିନ୍ତୁ ସେ ଖୁସିକୁ ଆପଣ ସହଜରେ ନେଇପାରିବେନି। ଖୁସି ଭିତରେ ଆପଣ କିଛି ଦୁଃଖଟାକୁ ଗୋଟେ ବାହାର କରିନେବେ। ଏଇଟା ହେଲେ ଏମିତି ହେବ, ସେଇଟା ହେଲେ ସେମିତି ହେବ, ଏମିତି ବହୁତ କଥା ଆପଣଙ୍କ ମନ ଭିତରକୁ ଆଜି ଆସିବ। ସେ ନେବେନି କିଛି, ଭାବିବେନି ବେଶୀ ଆଜି କିଛି। କୌଣସି ଏକ କାର୍ଯ୍ୟରେ ଆଜି ଆପଣ ନିଜକୁ ବିଜି ରଖିବାକୁ ଚେଷ୍ଟା କରିବେ, ଫୋକସ୍ କରିବେ ଆପଣଙ୍କର ନିଜ କାର୍ଯ୍ୟରେ, ନହେଲେ ପ୍ରୋବ୍ଲେମ୍ କିଛି ରହିଛି। ସମସ୍ୟା ଯେଉଁଟାକି ଆପଣଙ୍କ ପାଖକୁ ଏମିତି କିଛି ସମସ୍ୟା ଆସିବ ଯେଉଁଟାକି ମନ ଭିତରେ ଯେଉଁଟାକି କେବେ ଭାବିନଥିଲେ ସେ ସମସ୍ୟା, ସେମିତି କିଛି ଗୋଟେ ଜିନିଷ ଆସି ପହଞ୍ଚିବ। କେଉଁଟାକୁ ନେଇ? ସାମ୍ନା ବ୍ୟକ୍ତିର କଥାକୁ ନେଇ, ଆପଣଙ୍କର ବାଣୀକୁ ନେଇ, ଏଭଳି ଭାବରେ କିଛି ସିଚୁଏସନ୍ ଆପଣଙ୍କୁ ଦେଖାଦେବ। ମନ ଭିତରେ କିଛି ଦ୍ୱନ୍ଦ୍ୱ ମଧ୍ୟ ଆପଣଙ୍କର ରହିବ। ଅନେକ ପ୍ରକାରର ସମସ୍ୟା, ଅନେକ ପ୍ରକାରର ଘଟଣା ଯେଉଁଟାକି ସାମ୍ନାକୁ ଆସିବ। କୌଣସି ଏକ ଜିନିଷକୁ ଆପଣ ଲସ୍ କରିପାରନ୍ତି। କୌଣସି ଜିନିଷର ସତ୍ୟତା ଜାଣିବା ପାଇଁ ତାଙ୍କ ଉପରେ ରିସର୍ଚ୍ଚ କରୁଥିଲେ, ଆପଣ ଚାହୁଁଥିଲେ କି ଆପଣ ଧରା ନ ପଡ଼ନ୍ତୁ, କିନ୍ତୁ ଆପଣ ଧରା ପଡ଼ିଯିବାର ଚାନ୍ସ ବହୁତ ଅଧିକ ରହିଛି। ତେଣୁ ଯଦି କୌଣସି ରିସର୍ଚ୍ଚରେ ଅଛନ୍ତି, ମାନେ କୌଣସି ଅନୁସନ୍ଧାନ କ୍ଷେତ୍ରରେ ଅଛନ୍ତି, ଚୁପଚାପ ନିଜ କାର୍ଯ୍ୟ କରିବେ, ଚୁପଚାପ ଭାବରେ ଆପଣ ଆପଣଙ୍କର କାର୍ଯ୍ୟକୁ ଠିକ୍ ଭାବରେ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9, 23% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ଚଳଚଞ୍ଚଳ ରହିବ, ଅନେକ କିଛି ଖୁସି ଆପଣଙ୍କ ପାଖରେ ପହଞ୍ଚିଯିବ। ଲାଇମଲାଇଟ୍ରେ ରହିବେ, ମାନେ ସୁନ୍ଦର, ମାନେ ବହୁତ ଭଲ ଟେଷ୍ଟି ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ମିଡ଼ିଆକୁ ଟଚ୍ କରିବେ। ଏଜୁକେସନ୍ ପାର୍ଟ ଅତ୍ୟନ୍ତ ଶୁଭ ରହିଛି। ବିଜନେସ୍ ବହୁତ ଭଲ ରହିବ। ଆଜି ନିଜକୁ ଗେଟଅପ୍ ଦେଖିବେ ନା, ଯେଉଁ ଜାଗାକୁ ଯିବେ ପ୍ରଶଂସା ପାଇବେ। ଗେଟଅପ୍ ଭଲ ରହିବ, ସୁନ୍ଦର ଦେଖାଯିବେ ଆଜି ଆପଣ, ବହୁତ ସୁନ୍ଦର। ଯିଏ ଦେଖିବ ଆପଣଙ୍କୁ ଆଜି ସେ ପସନ୍ଦ କରିବ, ଗୋଟେ କମେଣ୍ଟ ତ ନିଶ୍ଚୟ ଦେବ। ଆଜି ଆପଣ କପଡ଼ା ସଉକ ବହୁତ ରହିବ ଆପଣଙ୍କର, ଲକ୍ଜରୀ କମ୍ଫର୍ଟ ଏସବୁ ଭିତରେ ଆଜି ଆପଣ ରହିବାକୁ ଚାହିଁବେ। ଆପଣଙ୍କର ଲଙ୍ଗ ଡ୍ରାଇଭ୍ ବହୁତ ଭଲ ରହିବ, ଆପଣଙ୍କର କମ୍ୟୁନିକେସନ୍ ଭଲ ରହିବ। କୌଣସି ମିଟିଂ ଆଟେଣ୍ଡ କରିବାକୁ ଯାଉଛନ୍ତି, ନିଶ୍ଚୟ ଭାବରେ ଆପଣଙ୍କର ପର୍ସନାଲିଟିକୁ କେହି ତାରିଫ ନ କରିକି ରହିପାରିବେ ନାହିଁ। ଏତେ ଆଜି ଆପଣ ଭଲ ରହିବେ। କିନ୍ତୁ ଆପଣଙ୍କ ମନ ଭିତରେ ନା କେଉଁଠି ନା କେଉଁଠି ଗୋଟେ ଦ୍ୱନ୍ଦ୍ୱ ଚାଲିବ, କେଉଁଠି ନା କେଉଁଠି ଗୋଟେ ଏତେ ଖୁସି ଭିତରେ ଗୋଟେ ନା କେଉଁଠି କେଉଁଠି ଦୁଃଖଟାକୁ ଆପଣ ଟାଣି ଆଣିବେ, ସେମିତି ମନ ରହିବ ଆପଣଙ୍କର। ଦୁଃଖଟା ଏଇଟା ହେବ କି ହେବନି, ଡାଉଟ୍ ରହିବ, ମନରେ କିଛି ଦୁଃଖ ରହିବ, ଏସବୁ ଆପଣଙ୍କ ଭିତରେ ଆଜି ରହିବ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ, କଲିଗମାନଙ୍କ ସହିତ, ପଡ଼ୋଶୀମାନଙ୍କ ସହିତ ବହୁତ ମଧୁର ସମ୍ପର୍କ ମଧ୍ୟ ରହିବ। ଭାତୃ ବିବାଦ ଦୂର ହେବ, ବିଜନେସ୍ ବହୁତ ଭଲ ରହିବ, ସବୁ ଜିନିଷ ଭଲ ଅଛି, କିନ୍ତୁ ଆପଣଙ୍କ ମନ ଭିତରେ କୌଣସି ନେଗେଟିଭିଟିକୁ ଆଜି ଆଣିବେ ନାହିଁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖର୍ଚ୍ଚ ଆଜି ବହୁତ ରହିଛି, ମନ ଠିକ୍ ରହିବ ନାହିଁ, ଊଣା ରହିବ, ମନ ଭିତରେ କିଛି କଷ୍ଟ ରହିବ, ଦ୍ୱନ୍ଦ୍ୱ ଲାଗି ରହିବ, ସମସ୍ୟା ଭିତରେ ଦେଇ ଗତି କରିବେ। ପାଠ ପଢ଼ା ପ୍ରତି ପିଲାମାନଙ୍କର ଆଗ୍ରହ ହେବ ନାହିଁ, ଖର୍ଚ୍ଚ ବହୁତ ରହିବ, ଚୋରି ହୋଇପାରେ, ବିବାଦୀୟ ପରିସ୍ଥିତି କିଛି ଦେଖାଦେଇପାରେ, ସନ୍ତାନକୁ ନେଇ କିଛି ସମସ୍ୟା ସୃଷ୍ଟି ହେବ, ମନ ଭିତରେ କିଛି ବିବାଦୀୟ ପରିସ୍ଥିତି ମଧ୍ୟ ରହିବ, ବହୁତ କିଛି ପ୍ରୋବ୍ଲେମକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। କୌଣସି ଏକ ଘଟଣାର ପୁନର୍ବାର ତାକୁ ଗୋଟେ ଘଟଣା ଘଟିଛି, ସେଥିରେ ଆପଣଙ୍କର କିଛି ଗୋଟେ କଷ୍ଟ ହେଇଛି, ଆପଣ ପୁଣି ଆଉଥରେ ଚାହିଁବେ ସେଇଥିରେ ଯିବା ପାଇଁ, ନା ଯିବେନି, ସେଟା ବି ଆପଣଙ୍କୁ ଆଜି ପୁଣି ଥରେ କଷ୍ଟ ଦେବ। ଛାଡ଼ି ଦିଅନ୍ତୁ କିଛି ଦିନ, ଯଦି ସେମିତି କିଛି ସିଚୁଏସନ୍ ହୋଇଛି। ନିଶା ଦ୍ରବ୍ୟ ଆଜି ନେବେ ନାହିଁ। କୌଣସି ଭାବରେ କୌଣସି ଜାଗାରେ କଳି ଝଗଡ଼ା, କୌଣସି ଭୁଲ ଯଦି କରିଥିବେ ଆଜି ଧରା ପଡ଼ିଯିବେ। ଆଜି ସମସ୍ୟା ରହିଛି ଆପଣଙ୍କ ପାଇଁ, ବନ୍ଧନର ଯୋଗ ରହିଛି, କଷ୍ଟ ଆସିବ, ବିବାଦୀୟ ପରିସ୍ଥିତି, ମନର ଦୁଃଖ ରହିବ, ଏସବୁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋଟେ ଛୁରୀ ମା ଦୁର୍ଗାଙ୍କ ମନ୍ଦିରରେ ଦାନ କରିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ପିସ୍ ଆଜି ଆପଣଙ୍କର ମାଇଣ୍ଡ ରହିବ, ପିସ୍ ଅଫ୍ ମାଇଣ୍ଡ ଫେରି ପାଇବେ ଆପଣ ଆଜି। ଆପଣଙ୍କର ମନଟା ଆଜି ବହୁତ ଚଳଚଞ୍ଚଳ ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଯେଉଁ ଜାଗାକୁ ଯିବେ ଲାଇମଲାଇଟ୍ରେ ରହିବେ, ବହୁତ ଭଲ ପସନ୍ଦର ଡ୍ରେସ୍ ଆଜି ଆପଣଙ୍କୁ ମିଳିବ, କପଡ଼ା ମାନେ ଯେଉଁଟା ଯେମିତି ସେଇଟା ଆଜି ଆପଣଙ୍କୁ ମିଳିବ। ଖୁସି ଆଜି ଆପଣ ବହୁତ ରହିବେ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ, ମନ ଭିତରେ ଥିବା ଅନେକ ଦୁଃଖ କଷ୍ଟ ସମସ୍ୟା ଆପଣଙ୍କର ବାହାରିଯିବ, ଲାଭବାନ ରହିବେ, ଧନ ଆସିବ, ସମ୍ମାନ ମଧ୍ୟ ବୃଦ୍ଧି ହେବ, ସନ୍ତାନ ସୁଖ ମଧ୍ୟ ରହିଛି। ଅନେକ କିଛି ସିଚୁଏସନକୁ ଅତି ଭଲ ଭାବରେ ଆପଣ ହ୍ୟାଣ୍ଡେଲ କରିନେବେ। ଅନେକ ଗୁଡ଼ିଏ ଘଟଣାର ପୁନରାବୃତ୍ତି ମଧ୍ୟ ଘଟିବ, ଯେଉଁଟାକି ପଜିଟିଭ ରହିବ। ଅନେକ କିଛି ଖୁସି ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ମା ଦୁର୍ଗାଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ ବହୁତ ବ୍ୟସ୍ତ ରହିବେ। ମନର ଅନେକ କଥା ଆଜି ଆପଣ ପ୍ରକାଶ ଯେଉଁ ଜାଗାରେ ବି କରିବେ, ସେ ଜାଗାରୁ ଆପଣଙ୍କୁ ଆପଣଙ୍କର ମନ ହାଲକା ହେଲା ଭଳି କିଛି ଆନ୍ସର ମିଳିବ। ବହୁତ ଭଲ ବନ୍ଧୁ ଆଜି ଆପଣଙ୍କୁ ମିଳିବେ। ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ଖୁସି ରହିବେ ଆପଣ, କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ଯେତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉନା କାହିଁକି, ଆପଣଙ୍କୁ ଆପଣଙ୍କର କାର୍ଯ୍ୟ କ୍ଷେତ୍ର ବହୁତ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ମିଳିବ, ପ୍ରମୋସନ୍ ମିଳିବ, ଉତ୍ତମ ଭାବରେ ସବୁ କାର୍ଯ୍ୟ ଆପଣଙ୍କର ହୋଇଯିବ। ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ହେବ, ପ୍ରମୋସନ୍ ମଧ୍ୟ ହେଇପାରେ। ସରକାରୀ କ୍ଷେତ୍ରରେ ଯଦି ଆପଣଙ୍କର ଅଛନ୍ତି, ଆପଣଙ୍କ ପାଇଁ ଢେର ସାରା ଅପରଚ୍ୟୁନିଟି ଆସିବ। ପୋଲିସ ଡିପାର୍ଟମେଣ୍ଟରେ, ସରକାରୀ କ୍ଷେତ୍ରରେ, ଫରେଷ୍ଟ ଡିପାର୍ଟମେଣ୍ଟରେ ଯଦି ଅଛନ୍ତି, ଢେର ସାରା ଅପରଚ୍ୟୁନିଟି ରହିଛି। ଯେଉଁମାନେ ଏୟାରଲାଇନ୍ସ ଡିପାର୍ଟମେଣ୍ଟରେ ଜବ୍ ଅଛି, ସେମାନଙ୍କ ପାଇଁ ସାମାନ୍ୟ କିଛି ପ୍ରୋବ୍ଲେମ୍ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ରୁଟିରେ ମିଠା ଲଗେଇ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ମନ ଭିତରେ ଯେଉଁ ଯେଉଁ କାର୍ଯ୍ୟ ସବୁ କରିବାର ଇଚ୍ଛା ଥିଲା, ସେ କାର୍ଯ୍ୟ ସବୁ ବହୁତ ଭଲ ଭାବରେ ହେବ। ଭାଗ୍ୟ ଆପଣଙ୍କୁ ସାଥ ଦେବ, ଆପଣଙ୍କ ମନର କଷ୍ଟ ଦୂର ହେବ, ଆପଣଙ୍କୁ ଗୁରୁଙ୍କର ଆଶୀର୍ବାଦ ମିଳିବ। ପୂଜା ପାଠ, ଧାର୍ମିକ ଅନୁଷ୍ଠାନ ସହିତ ଯୋଡ଼ି ହେଇଯିବେ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ବିବାଦୀୟ ପରିସ୍ଥିତିରୁ ଆପଣ ବାହାରି ଆସିବେ। ଆପଣଙ୍କୁ ଆପଣଙ୍କର ଯେମିତି ଭାବରେ ଗୋଟେ ଜିନିଷଟା ପୁରା ଏପଟ ସେପଟ ହେଇଯାଇଥିଲା ବା ଗୋଟେ ଜିନିଷଟା ବହୁତ କିଛି ମାନେ ଯାହାର କିଛି ସୀମା ହିଁ ନଥିଲା, ଯେଉଁଟା ନେଗେଟିଭ୍ ବହୁତ ହେଇଯାଇଥିଲା, ତାର ପଜିଟିଭ୍ ସାଇନ୍ ଗୋଟେ ଆପଣଙ୍କ ପାଖକୁ ନିଶ୍ଚୟ ଭାବରେ ଆଜି ଆସିବ। ଆପଣଙ୍କର ମନ ଭିତରର ଯେଉଁ ସବୁ କାର୍ଯ୍ୟ ଥିଲା, ମନ ଭିତରେ ଯେଉଁ ସବୁ ଘଟଣା ଗୁଡ଼ାକ ଯେମିତି ସବୁ ଗୋଟେ ନେଗେଟିଭର ଥିଲା, ସେଇଟା ସବୁ ଆପଣଙ୍କର ପଜିଟିଭ୍ ନିଶ୍ଚୟ ଭାବରେ ହେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପେଡ଼ା ମା ଦୁର୍ଗାଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଭାଗ୍ୟ ଆପଣଙ୍କୁ ସାଥ ଦେବ।
ଆପଣଙ୍କର ଖୁସି ବହୁତ କିଛି ଆସିବ। ମନରେ ଥିବା କଷ୍ଟ ଦୂର ହୋଇଯିବ, ସ୍ୱାସ୍ଥ୍ୟ ଠିକ୍ ହେବ, ବନ୍ଧନରୁ ଫ୍ରି ହେଇପାରନ୍ତି। କୌଣସି ଏକ ବହୁତ ବଡ଼ ପ୍ରୋବ୍ଲେମରେ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇପାରେ। କୌଣସି ଏକ ଜାଗାକୁ ଆପଣ ଯିବା ପାଇଁ ବହୁତ ତରସୁଥିଲେ, ଆପଣ ସେ ଜାଗାକୁ ଯିବେ, ସେ ଜାଗାରେ ଆପଣ ପହଞ୍ଚିବେ, ସେ ଜାଗାରେ ଆପଣ ପହଞ୍ଚି ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ମଧ୍ୟ କରିପାରିବେ। କୌଣସି ଅଫିସ କାର୍ଯ୍ୟ ହେଲା, କୌଣସି ବିଜନେସ୍ କ୍ଷେତ୍ରରେ ହେଲା, କୌଣସି କାହାକୁ ଆପଣ ସାକ୍ଷାତ କରିବାକୁ ଯାଉଛନ୍ତି, ପ୍ରତ୍ୟେକଟି କାର୍ଯ୍ୟକୁ ସୁନ୍ଦର ଭାବରେ ଆପଣ କରିପାରିବେ। ମନରେ ଢେର ସାରା ଖୁସି ମଧ୍ୟ ଆସିବ, ମନରେ ଢେର ସାରା ଆନନ୍ଦ ମଧ୍ୟ ଆସିବ, ସ୍ୱାସ୍ଥ୍ୟ ଠିକ୍ ହେଇଯିବ। ପୂଜା ପାଠ ବହୁ ସମୟ କରିବେ। ବିଦ୍ୟା କ୍ଷେତ୍ର ଭଲ ରହିଛି, ସନ୍ତାନ କ୍ଷେତ୍ର ସହିତ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ରହିଛି। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବିଜନେସ୍ ପାର୍ଟ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଗୁରୁଜନଙ୍କ ସହିତ କୌଣସି ପ୍ରକାରର ଆର୍ଗୁମେଣ୍ଟ ଆପଣ କରିବେ ନାହିଁ, ସମସ୍ୟା ରହିଛି। ଆପଣଙ୍କର ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହଘର ପ୍ରସ୍ତାବ ପସନ୍ଦରେ ଆସିପାରେ, ବିବାହଘର ଡେଟ୍ ଫାଇନାଲ ହୋଇଯାଇପାରେ। କୌଣସି ଏକ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କର ସ୍କିନ୍ର ପ୍ରୋବ୍ଲେମ୍ ଯଦି ଥିଲା, ଆପଣଙ୍କର ଯଦି ଟ୍ରିଟମେଣ୍ଟ କରୁଥିଲେ, ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ଠିକ୍ ହେଇଯିବ। ଆପଣଙ୍କର ସ୍କିନ୍ ପ୍ରୋବ୍ଲେମର ସମସ୍ୟା ମଧ୍ୟ ଦୂର ହୋଇଯିବ। କୌଣସି ଏକ ମେଡ଼ିସିନ ଆପଣଙ୍କ ଉପରେ ବହୁତ ଶୁଭ ଫଳ ଦେବ। କୌଣସି ସେବା କାର୍ଯ୍ୟରେ ଆପଣ ବହୁତ ପ୍ରଶଂସା ମଧ୍ୟ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନମାନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଶତ୍ରୁ ଭୟ ରହିଛି। ଅର୍ଥକୁ ନେଇ ସମସ୍ୟା ଆସିବ। ପରିଶ୍ରମ ବହୁତ ଅଧିକ ରହିଛି। ସ୍ଥିର ରହିବ ନାହିଁ ମନ। କୌଣସି ଜାଗାରେ ଆର୍ଗୁମେଣ୍ଟ ବହୁତ ଅଧିକ ଦେଖାଦେବ। ଚିଡ଼ଚିଡ଼ା ଭାବ ମନ ଭିତରେ ବହୁତ ରହିବ। ଆପଣ ଆଜି ନିରୁପାୟ। ଆପଣ ଭୁଲ ନ କରି ମଧ୍ୟ ଦଣ୍ଡ ପାଇପାରନ୍ତି। ଭୁଲ ନ କରି ମଧ୍ୟ ଆପଣଙ୍କୁ କେହି ଟାର୍ଗେଟ କିଛି କରିପାରେ। ଅନ୍ୟ କେହି ଭୁଲ କରିବ, ବିରୋଧ କଲେ ସେଟା ଆପଣଙ୍କୁ କଷ୍ଟ। ସିଚୁଏସନ୍ ଆଜି ସେଭଳି ଭାବେ ରହିଛି। ଶିକ୍ଷା ପ୍ରତି ମନରେ ଆଗ୍ରହ ଏତେ ଆସିବ ନାହିଁ। କୌଣସି ଏକ ଜିନିଷ ଅପରଚ୍ୟୁନିଟି ପାଖକୁ ଆସୁ ଆସୁ ହାତରୁ ଚାଲିଯିବା, ଏଇଭଳି ସିଚୁଏସନ୍ ଦେଖାଦେବ। ମନ ଭିତରେ ଅନେକ ସାରା ସମସ୍ୟା ମଧ୍ୟ ରହିଛି। ମନ ଭିତରେ କିଛି କଷ୍ଟ ମଧ୍ୟ ଦେଖାଦେବ। ମେଡ଼ିସିନ ଅଧିକ ଶରୀରକୁ ଯାଇପାରେ, ହସ୍ପିଟାଲ ମଧ୍ୟ ଯାଇପାରନ୍ତି। କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟର ଖରାପ ଆପଣଙ୍କ ମନକୁ ଅଧିକ କଷ୍ଟ ଦେଇପାରେ। କୌଣସି ଏକ ଜିନିଷରେ ଆପଣ ଯିବେ, ଫେରିକି ଆସିବେ, ଯିବେ, ଫେରିକି ଆସିବେ। ପରିଶ୍ରମ ଅଧିକ ହୋଇ ସାରିଲା ପରେ ଆପଣଙ୍କୁ ସେ ଜିନିଷ ଠିକ୍ ଭାବରେ ମିଳିବ, କିନ୍ତୁ ବହୁତ ଧାଁ ଦୌଡ଼ ଆଜି ରହିଛି, ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲେମ୍ବୁର ମାଳା ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଆଜି ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଖୁସି ବହୁତ ରହିବେ। ସନ୍ତାନ କ୍ଷେତ୍ର ଭଲ ରହିବ। ଲଭ୍ ଲାଇଫ୍ ଭଲ ରହିଛି। ମିଟିଂ ଭଲ ହେବ। ଖୁସି ଖବର ପାଖରେ ପହଞ୍ଚିବ। ଯେଉଁ କାର୍ଯ୍ୟରେ ଯିବେ ସେଥିରେ ସଫଳତା ମିଳିବ। ଖାଦ୍ୟ ଭଲ ମିଳିବ। ଘର ଭିତରେ ସୁଖ ଶାନ୍ତି ବୃଦ୍ଧି ପାଇବ। ଅଫିସ କାର୍ଯ୍ୟ ଭଲ ହେବ। IT sector, chartered, finance ଏଥିରେ ଜବ୍ ଯଦି କରିଛନ୍ତି, ନୂଆ ଅପରଚ୍ୟୁନିଟି ଆସିବ। କୌଣସି ଆଡ଼ମିସନ୍ କ୍ଷେତ୍ରରେ ଥିବା କଷ୍ଟ ଦୂର ହୋଇଯିବ ପିଲାମାନଙ୍କର। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଲୋନ୍ ଗାଡ଼ି ପାଇଁ, ଘର ପାଇଁ ଯଦି ନେଇଛନ୍ତି, ସାମାନ୍ୟ ହାଲକା ଟେନସନ୍ ଆସିବ। ଘର ଚେଞ୍ଜ କରିପାରନ୍ତି, ଘର ପାଇଁ ଜିନିଷ କିଣାକିଣି କରିପାରନ୍ତି। ଏୟାରଲାଇନ୍ସ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟରେ ଯଦି ଆପଣଙ୍କର ଜବ୍, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଯେଉଁମାନେ ପୋଲିସ, ଆର୍ମି, ଡିଫେନ୍ସରେ ଅଛନ୍ତି, ସାମାନ୍ୟ କିଛି କଷ୍ଟ ରହିଛି। ସାବଧାନର ସହିତ ଶତ୍ରୁକୁ ମୁକାବିଲା କରିବେ। ମନ ଭିତରେ ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଆସିବ, ଡାଉଟ୍ ବଢ଼ିବ ବହୁତ। ଗାଡ଼ି ଧୀରେ ଚଲେଇବେ। କୌଣସି ଏକ କନଷ୍ଟ୍ରକ୍ସନ୍ ଏରିଆ ଭିତରକୁ ଯଦି ଯାଇଛନ୍ତି, ସାବଧାନର ସହିତ ଯିବା ଆସିବା କରିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଆଜି ଆପଣଙ୍କର ଲଭ୍ ଲାଇଫ୍ରେ ଫୋନ୍ରେ ବେଶୀ ସେଇଠି ଗପ ବେଶୀ କରିବେନି, ଯେତିକି ଯେଉଁଠି ଦରକାର ସେତିକି, କିନ୍ତୁ ରହୁଛି ସେଇଟା ନିଜର ଟାଇମ୍ଟା ନିଜର କ୍ୟାରିୟର ଉପରେ ବେଶୀ ଦେବେ। ଫୋନ୍ରେ ବେଶୀ ସମୟ ରହିବେ ନାହିଁ, ଚାର୍ଜରେ ବସେଇ ଫୋନ୍ରେ କଥା ହେବେନି ଆଜି। ନୂଆ ନମ୍ବର ମୋବାଇଲରେ କିଛି ଆଡ଼୍ ହେବ, କିନ୍ତୁ ଫୋନ୍ରେ ବହୁତ ଗୁଡ଼ିଏ କାର୍ଯ୍ୟ ଆପଣ କରିନେବେ। ଆପଣଙ୍କର ଯଦି ମୋବାଇଲ, ଲ୍ୟାପଟପ୍, କ୍ୟାମେରାର ବିଜନେସ୍ ଅଛି, ବିଜନେସ୍ ଆପଣଙ୍କର ବହୁତ ଭଲ ରହିବ। ସୋସିଆଲ ମିଡ଼ିଆରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଇନକମ୍ର ସୋର୍ସ ସୋସିଆଲ ମିଡ଼ିଆ, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି।
ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ହାତ ଯଦି ପ୍ରୋବ୍ଲେମ୍ ଥିଲା, ଦୁଇ ହାତ କାନ୍ଧର ଯଦି ପ୍ରୋବ୍ଲେମ୍ ଥିଲା, ପ୍ରୋବ୍ଲେମ୍ ଠିକ୍ ହେଇଯିବ। ମେଡ଼ିସିନ ଠିକ୍ ଭାବରେ କାର୍ଯ୍ୟ କରିବ ଏବଂ ଆପଣଙ୍କର ହାତର ପ୍ରୋବ୍ଲେମଟା ଦୂର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।